ସରକାର ଇଏ ଗୋଟେ ଖାଲି ଗପ କହିବା ପାଇଁ, ଯେହେତୁ ପ୍ରତି ଘରେ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ଯୋଜନା ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚିତ ବିଷୟ ହେଇଛି। ଦେଶ ସାରା ପ୍ରତିଟି ଘରେ ପାଇପ୍ ଯୋଗେ ଜଳ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ହେଇସାରିଲାଣି, ଅନେକ ଗୁଡ଼ିଏ ଜାଗାରେ ସେ କାମ ଚାଲିଛି। ସେଭଳି ଏକ ଯୋଜନାକୁ ତାର ଶ୍ରେୟ ନେବା ପରିବର୍ତ୍ତେ ଯେଉଁଭଳି ଭାବରେ ଆଜି ଏକ ନିଶ୍ଚିତ ଭାବରେ ଗୋଟିଏ ମିଥ୍ୟାଚାରର ଆଶ୍ରୟ ନେଇକି ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାର କିଛି ଦିନ ତଳେ ସବୁଆଡ଼େ ଡିଣ୍ଡିମ ପିଟିଲେ ଯେ ଆମେ ଗୁଡ଼ିଏ ସହରରେ ସିଧା ଫ୍ରମ୍ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସିଧାସଳଖ ପାଇପ୍ ଲାଇନ୍ରୁ ପାଣି ପିଇବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା କରିଦେଇଛୁ ବୋଲି। ଆଜି ଯେଉଁ ଯେଉଁ ସହର ଗୁଡ଼ିଏ, ପୁରୀରେ ସର୍ବପ୍ରଥମେ ଆରମ୍ଭ କରିଥିଲେ, ପୁରୀଠାରୁ ଆରମ୍ଭ କରିକି ଯେଉଁ ଯେଉଁ ସହରରେ ସେ କଥା କରିଛନ୍ତି, ସେ ସହରମାନଙ୍କରେ କୌଣସି ଗୋଟିଏ ପାଇପ୍ରେ ଆସୁଥିବା ପାଣି ପୁରାପୁରି ଭାବରେ ପାନୀୟ ଅଯୋଗ୍ୟ, ଏକଥା କହିବାରେ ଅତ୍ୟୁକ୍ତି ନାହିଁ। କାହିଁ ସେଠି ଯେଉଁଭଳି ଭାବରେ ଏସିଡ଼ିକ୍ ପାଣି ଆସୁଛି, ପାଖାପାଖି 4ରୁ 5 ଭିତରେ pH ରହୁଛି ସେ ପାଣିର ଯେଉଁ ମାପକ ଯନ୍ତ୍ରରେ। ତେଣୁକରି ସେ 4-5 pHର ପାଣି ସମ୍ପୂର୍ଣ୍ଣ ରୂପେ ଏସିଡ଼ିକ୍ ପାଣି ଏବଂ ପିଇବା ପାଇଁ ଅଯୋଗ୍ୟ ପାଣି ବୋଲି ଇଏ କଥା କହିବାରେ କିଛି ଅତ୍ୟୁକ୍ତି ନାହିଁ। ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ରାଜ୍ୟ ସରକାର ସେଇ କଥା, ସେଇ ମିଛ ଡିଣ୍ଡିମ, ଅତୀତରେ ଯେଉଁଭଳି ଭାବରେ ପାଇପ୍ରେ ଯେଉଁ ଧରଣର, ଯେଉଁ ମାତ୍ରାର, ଯେଉଁ ମାନ ଥିବା ପାଣି ଆସୁଥିଲା, ଏବେ ବି ସେ ସମାନ ମାନ ଥିବା ପାଣି ଆସୁଛି। ତେଣୁକରି ଏଥିରେ କୌଣସି ପ୍ରକାର ଉନ୍ନତିକରଣ ହେଇନାହିଁ ଏବଂ ସିଧାସଳଖ ପାଣିରୁ ଏ ପାଇପ୍ରୁ ପାଣି ପିଇକି ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ଇଏ କଥା ରାଜ୍ୟ ସରକାର ବି ଜାଣିଛନ୍ତି ଭଲ ଭାବରେ। ତେଣୁ ନିର୍ବାଚନ ଆସିଲେ ମିଛ କହିବାର ଅଭ୍ୟାସ ଟିକେ ବଢ଼ିଯାଏ ରାଜ୍ୟ ସରକାରଙ୍କର। ସେ ମିଛ କହିବାର ଅଭ୍ୟାସକୁ ସେ ଆଉଥରେ ପୁନରାବୃତ୍ତି କରୁଛନ୍ତି। ମିଛ କହିବା, ମିଛ ବ୍ରାଣ୍ଡିଂ କରିବା, ମିଛ କଥାକୁ ଲୋକଙ୍କ ଆଗରେ ଉପସ୍ଥାପନ କରାଇବା, ଇଏ ହେଉଛି ଏ ସରକାରର ପ୍ରମୁଖ କାମ। 23 ବର୍ଷ ଧରିକି ଏ କାମ କରିଆସିଛନ୍ତି, ଆଜି ବି କରୁଛନ୍ତି, ସେଥିରେ କିଛି ବୈଚିତ୍ର୍ୟ ନାହିଁ। ତେଣୁକରି ଖେଳ ପାଇଁ ଆଜି ଭାରତ ସରକାରଙ୍କର ଯେଉଁଭଳି ପୁରାପୁରି ଭାବରେ ଭାରତ ସରକାର ଯେଉଁଭଳି ଭାବରେ ତାକୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି, ଆଜି ତାର ଫଳ ଏସିଆଡ଼ରେ ବି ସମଗ୍ର ବିଶ୍ୱ ଦେଖୁଛି। ଏସିଆନ୍ ଗେମ୍ସରେ ଯେଉଁଭଳି ଭାବରେ ଭାରତର ଉତ୍କର୍ଷତା, ସେ କଥା ବି ଲୋକ ଦେଖୁଛନ୍ତି, ସମଗ୍ର ବିଶ୍ୱ ଦେଖୁଛି ଯେ ଭାରତବର୍ଷ ଖେଳକୁ କେତେ ପ୍ରୋତ୍ସାହନ ଦେଇଛି ଏବଂ କେଉଁଭଳି ଭାବରେ ଫଳାଫଳ ପାଉଛି। ତେଣୁକରି ଏସବୁ କଥାକୁ ଆଧାର କରିକି ଦେଖିବାକୁ ଗଲେ, ଯଦି ଖାଲି ବ୍ରାଣ୍ଡିଂ କରିଦେଲେ ଲୋକ ବୁଝି ଯାଉଥାନ୍ତେ, ମିଛ କହିକି କୌଣସି କଥାକୁ ଲୋକଙ୍କ ଆଗରେ ଉପସ୍ଥାପନ କଲେ ବୁଝି ଯାଉଥାନ୍ତେ, ସେଥିରେ ନିଶ୍ଚିତ ଭାବରେ ତାର କିଛି ଅଲଗା ରେଜଲ୍ଟ ଆସୁଥାନ୍ତା। ଆଜି ତାରିଖରେ ଲୋକେ ସେ କଥା ସବୁ ବୁଝିଛନ୍ତି ଯେ ସରକାର ମିଛ କହୁଛନ୍ତି, ହକିକୁ ନେଇକି ମିଛ କହିଛନ୍ତି, ଅତୀତରେ ଫୁଟବଲକୁ ନେଇକି ମିଛ କହିଥିଲେ। ତେଣୁକରି ଏ ମିଛର ଡ୍ରାମା ଆଉ ଅଧିକା ଦିନ ଚାଲିବ ନାହିଁ। ଯଦି ସବସିଡାଇଜ୍ ରେଟ୍ରେ ବସ୍ ଚଲେଇବାର ଅଛି, ସେ କଥାରେ ଘରୋଇ ମାଲିକ ସଂଘକୁ ଯଦି ଇନଭଲ୍ଭ କରିଥାନ୍ତେ ସରକାର, କିଛି କ୍ଷତି ନଥିଲା। କାହିଁ ସରକାର କୌଣସି ଜାଗାରେ ବ୍ୟବସାୟୀ ନୁହନ୍ତି। ସରକାରଙ୍କର କାମ ହେଉଛି ଗଭର୍ଣ୍ଣାନ୍ସକୁ ମ୍ୟାନେଜ୍ କରିବା ଏବଂ ବ୍ୟବସାୟୀଙ୍କ କାମ ହେଉଛି ବ୍ୟବସାୟ କରିବା। ସରକାର ଯଦି ନିଜେ ବ୍ୟବସାୟୀ ହେବାକୁ ଚେଷ୍ଟା କରିବେ, ତାହେଲେ ତା'ର ଫଳାଫଳ ଖରାପ ହେବ। ସବସିଡାଇଜ୍ ଅର୍ଥରେ ଟିକେଟ୍ କରିବା ଏବଂ ସେଥିରେ ଯେଉଁ ସବସିଡ଼ି ବାବଦରେ ଯେଉଁ ପଇସା ତାକୁ ଘରୋଇ ମାଲିକମାନଙ୍କୁ ଦେଇଥିଲେ ସରକାରଙ୍କ ପାଖରେ କିଛି ଅସୁବିଧା ହେଇନଥାନ୍ତା। ମୁଁ ଭାବୁଛି ସରକାର ତରବରିଆ ଭାବରେ ନିର୍ବାଚନ ଥିବା କାରଣରୁ ଆଗରେ ଏଇଭଳିଆ ଏକ ନିଷ୍ପତ୍ତି ତରବରିଆ ଭାବରେ ନେଇଛନ୍ତି ଏବଂ ସେ ନିଷ୍ପତ୍ତିର ପୁନର୍ବିଚାର କରିବା ଆବଶ୍ୟକତା ଅଛି। ନହେଲେ ଓଡ଼ିଶାର ଯେଉଁ ବସ୍ ଟ୍ରାନ୍ସପୋର୍ଟର ଯେଉଁ ସିଷ୍ଟମ୍, ସେ ସିଷ୍ଟମକୁ ଗଭୀର କୁଠାରାଘାତ ହେବ ଏବଂ ଅନେକ ଲୋକ ତାଙ୍କର ଜୀବନ ଜୀବିକା ବି ହରାଇବେ, ଏଭଳି ଆଶଙ୍କା ବି ସୃଷ୍ଟି ହେଉଛି।